ହାଇ ସାଙ୍ଗମାନେ, ଜୟ ମା ସନ୍ତୋଷୀ। ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏତେ ଖୁସି ହେଇଯାଇଥିଲି ସକାଳେ ଭିଡ଼ିଓଟି ଦେଖି ଯେ ସରକାର ବନ୍ଦ କରିଦେଇଛନ୍ତି ଗୁଟକା, ଭାରି ଖୁସି ହେଇଥିଲି। ତା 10 ମିନିଟ୍ ପରେ ମୁଁ ମାନେ ଏମିତି ଦୁଃଖ ଆସିଗଲା ଶୁଣିଲି ଯେ ମାନେ କହିପାରିବିନି ଏତେ ଦୁଃଖ। କାହିଁ ଜାଣିଛନ୍ତି ସାଙ୍ଗମାନେ? ସରକାର ଯଦି ଗୁଟକା ବନ୍ଦ କରିପାରୁଛି, ତାହେଲେ ମଦ କାହିଁକି ବନ୍ଦ କରିପାରିବେନି? ତାଙ୍କ ହାତରେ ତ ବହୁତ ପାୱାର ଅଛି, ସେମାନେ ବନ୍ଦ କରିପାରିବେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଗୁଟକା ସହିତ ମଦ ବି ବନ୍ଦ କରିଦିଅନ୍ତୁ। ଆଉ ଆଜି ହେଲା ଜାନୁଆରୀ 23 ତାରିଖ, ଶ୍ରୀପଞ୍ଚମୀ। ଆଜି ପିଲାମାନେ କେତେ ଖୁସିରେ, ଏଇ ଆମ ଘରେ ବି ମୋ ପୁଅ ଝିଅ ବି ଆଜି ଡ୍ରେସ୍ ପଟା ଆଣି ପିନ୍ଧି ମାନେ ଭାରି ଖୁସିରେ ଆଜି ସ୍କୁଲ ଯାଇ ମଜାମସ୍ତି କଲେ। ଆଉ ଦୁଃଖର କାରଣ କ'ଣ ଜାଣିଛନ୍ତି? ଦୁଃଖ ମାନେ ମନ ତ ଦୁଃଖ ହେଇଗଲା। ଆମ ଘର ପାଖରେ, ମାନେ ଆମ ଗାଁରେ ତ ଗର୍ଜିଛି ସମସ୍ତେ ଜାଣିଛନ୍ତି, ଆମ ଘର ପାଖରେ ଅରେଇକଣା। ଆଉ ସେ ଅରେଇକଣା ଗାଁର କଥା ଯେତେବେଳେ ତା କିଛି ସମୟ ପରେ ଶୁଣିଲି, ମାନେ ମୁଣ୍ଡ ପୁରା ମାନେ କ'ଣ ହେଇଗଲା। ଜମା କମ୍ ବୟସ ପିଲାଟିଏ, ଖାସ୍ ମଦ ପିଇ ପିଇ ତା ପେଟରେ କିଛି ନଥିଲା, ସବୁ ଘା ହେଇଯାଇଥିଲା। ଆଜି ଏକ୍ସପାୟାର୍ଡ଼ କରିଗଲା। ମାନେ ତା'ର କୁନି କୁନି ଦୁଇଟା ଝିଅ। ଭାବିଲେ ସାଙ୍ଗମାନେ, ଆଜି ତାଙ୍କର କେତେ ଇଚ୍ଛା ଥିବ। ସମସ୍ତେ ନୂଆ ଡ୍ରେସ୍ ପଟା ପିନ୍ଧି ସ୍କୁଲ ଯାଉଛନ୍ତି, ଭୋଜି ଭାତ ହେଉଛି, ତାଙ୍କ ବାପାକୁ ଆଜି ସେ ହରେଇ ଦେଲେ। କହିଲା ବେଳକୁ ମାନେ ମୁଁ ରୁମ ଟାଙ୍କୁରି ଉଠୁଛି। ବାପା ଛେଉଣ୍ଡ ସେ ଆଜି ହେଇଗଲେ। ମୁଁ ସରକାରଙ୍କୁ ଏଥିପାଇଁ ଅନୁରୋଧ କରୁଛି ଯେ ମଦ ଗୋଟେ ଏମିତି ଜିନିଷ ଯେ ଦେଖନ୍ତୁ ନା, କିଏ କାହା ପୁଅକୁ ହରଉଛି, କିଏ କାହା ସ୍ୱାମୀକୁ ହରଉଛି, କିଏ ଭାଇକି ହରଉଛି। ଏ କୁନି ପିଲା 2 ଜଣ ତା ବାପାଙ୍କୁ ହରେଇ ଦେଲେ ନା ଆଜି ମାନେ ଶ୍ରୀପଞ୍ଚମୀରେ। ମୁଁ ତାଙ୍କ ମନ ଆଜି କ'ଣ ହେଉଥିବ ଶ୍ରୀପଞ୍ଚମୀରେ, ବା ତାଙ୍କ ସ୍ତ୍ରୀର ଆଜି ମନ କ'ଣ ହେଉଥିବ, ସେ ହିଁ କେବଳ ଜାଣିପାରୁଥିବେ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆଜି ମାନେ ମଦକୁ ଯଦି ବନ୍ଦ କରନ୍ତେ, ସମସ୍ତେ ଖୁସି ହୁଅନ୍ତେ। ସାଙ୍ଗମାନେ, କମେଣ୍ଟ ମଧ୍ୟ ଜଣାଇବେ ମୁଁ ଭୁଲ କହୁଛି ନା ଠିକ୍ କହୁଛି। ଆଉ କିଏ ମଦ ବନ୍ଦ କରିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯେତେ ସେୟାର କରିପାରିବେ ଏଇ ଭିଡ଼ିଓଟିକୁ। ଭାବନ୍ତୁ ନା, ସେଇ କୁନି କୁନି ଝିଅ ଆଜି ଯେଉଁ ଦୁଇଟା ଝିଅ ଅଛନ୍ତି ତା'ର, ଆଜି ତାଙ୍କର ମାନେ କ'ଣ ଅବସ୍ଥା ହେଉଥିବ। କେତେ ଖୁସି ମଜାରେ ସମସ୍ତେ ସ୍କୁଲ ଯାଇ ନୂଆ ଡ୍ରେସ୍ ପଟା ପିନ୍ଧୁଛନ୍ତି। ଆଜି ସେମାନେ ବାପାଙ୍କ ପାଖରେ ଶବ ତାଙ୍କ ପାଖରେ ଥୁଆ ହେଇଛି, ବାପାଙ୍କ ଶବ। ତାଙ୍କୁ କ'ଣ ଆଜି କ'ଣ ଫିଲ୍ ହେଉଥିବ। ରଖୁଛି ସାଙ୍ଗମାନେ,